କେସି ପବ୍ଲିକ ସ୍କୁଲର ୫ମ ବାର୍ଷିକ ଉତ୍ସବ। ସ୍ଥାନୀୟ ଯୁବରାଜ ବଙ୍ଗଳାସ୍ଥିତ କେସି ପବ୍ଲିକ ସ୍କୁଲରେ ବାର୍ଷିକୋତ୍ସବ ଅବସରରେ କ୍ରୀଡ଼ା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏ ଅବସରରେ ସମସ୍ତ ଛାତ୍ରଛାତ୍ରୀମାନେ ମା ବାହୁତି ଠାକୁରାଣୀ ମନ୍ଦିରରେ ଦୀପ ଜଳାଇ, ମଶାଲ ପ୍ରଜ୍ୱଳନ କରି, ରୋଡ ମାର୍ଚିଂ କରି ବିଦ୍ୟାଳୟକୁ ଯାଇଥିଲେ। ସେଠାରେ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଲକ୍ଷ୍ମୀଧର ମହାରଣା ପ୍ରଦୀପ ପ୍ରଜ୍ୱଳନ କରି କ୍ରୀଡ଼ା ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଜୁନିୟର, ସିନିୟର ତଥା sub junior, sub senior grade ଆକାରରେ ବଛା ହୋଇଥିଲେ। ବିଭିନ୍ନ ପ୍ରକାରର ଖେଳର ପ୍ରତିଯୋଗିତାରେ ଭିତ୍ତିରେ 200 ମିଟର, 100 ମିଟର, 50 ମିଟର ଦୌଡ଼, ସଟ୍ପୁଟ୍, ଲଙ୍ଗଡିଆଁ, ବେଙ୍ଗଡିଆଁ, ଡିସ୍କସ୍ ଥ୍ରୋର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗ ତଥା ଅନ୍ୟାନ୍ୟ ସଦସ୍ୟମାନଙ୍କ ସହଯୋଗ ଦେଖିବାକୁ ମିଳିଥିଲା। ଏମାନଙ୍କ ମଧ୍ୟରେ ଶ୍ରୀ ଅବନୀ ସାହୁ, ଶ୍ରୀ ମଣିପ୍ରସାଦ ସାମନ୍ତ, ଶ୍ରୀ ଶୁଭ୍ରାଂଶୁ ମହାନ୍ତି, ଶ୍ରୀ ସୀମାଦ୍ରି ରାଓ, ଶ୍ରୀ ପବିତ୍ର ମୋହନ ବିଷୋୟୀ, ଶ୍ରୀ ରଞ୍ଜିତ ସ୍ୱାଇଁ, ଶ୍ରୀ ଅଶ୍ୱିନୀ କୁମାର ମିଶ୍ର, ଶ୍ରୀ ଶୁଭ୍ରାଂଶୁ ଶତପଥୀ, ଶ୍ରୀମତୀ ପୁଷ୍ପାରାଣୀ ବିଶ୍ୱାଳ, ନର୍ମଦା ସ୍ୱାଇଁ, ପ୍ରିୟଦର୍ଶିନୀ ଜେନା, ସୋନାଲି ମହାରଣା, ମାମି ଗୌଡ଼, ପ୍ରିୟଦର୍ଶିନୀ ଜେନା, ପୂର୍ଣ୍ଣିମା ମିଶ୍ର, ସନ୍ଦୀପା, ବିଜୟଲକ୍ଷ୍ମୀ ବିଷୋୟୀ ପ୍ରମୁଖ ବ୍ୟକ୍ତିବିଶେଷଙ୍କ ତତ୍ତ୍ୱାବଧାନରେ ବାର୍ଷିକ ଉତ୍ସବ ପରିଚାଳନା ହୋଇଥିବା ବେଳେ କୃତି କ୍ରୀଡ଼ାବିତ୍ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ 2 ଦିନ ଧରି ଚାଲିଥିଲା ଏବଂ ଶେଷ ପର୍ଯ୍ୟାୟରେ ଧ୍ୱଜା ଅବତରଣ କରାଯାଇଥିଲା। ଖଲିକୋଟରୁ ସତ୍ୟନ୍ୟୁଜ୍ ରିପୋର୍ଟର ଶିବରାମ ଜେନା, ସତ୍ୟନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।